ତ ଏବେ ବାସ୍ ହେଉଛି ମୁଁ ଯେତିକି ଯାହା ବି ପାରୁଛି ହେଉଛି ତାକୁ ବନଉଛି, କାହିଁକିନା କାମ ବହୁତ ପଛରେ ରହିଯାଇଛି। ମୁଁ ଅନ୍ ଟାଇମ୍ରେ ନହେଲାକୁ ବହୁତ ଟେନସନ୍ ଲାଗୁଛି। ତେଣୁ ବେଶୀ ଟେନସନ୍ରେ କାମ ହେଇପାରେନି, ମୁଁ ଜାଣିଛି। ତେଣୁ ଧୀରେ ଧୀରେ ଆଉ କିଛି ଛୋଟ ଛୋଟ ପ୍ରୋଜେକ୍ଟ ବି ଆସିଛି, ଯେମିତିକି ଗୋଟେ ଟି ସାର୍ଟର ବ୍ରାଣ୍ଡ, ତାଙ୍କର କାର୍ଟୁନରେ ହେଉଛି ଆଡ଼୍ ହେବ। ତ ତାଙ୍କର ଅଲରେଡ଼ି ସ୍କ୍ରିପ୍ଟ ଆସି ସାରିଲାଣି, ତ ତା ଉପରେ ହେଉଛି ବି କାମ ହେବ। ଆକ୍ଚୁଆଲି ସେସବୁ କାମକୁ ମୁଁ ରଖିଛି ରାତି 11 ପରେ ହେଉଛି ଆମେ ବସିବା, କାହିଁକିନା ସକାଳରୁ ଆମେ 9ଟା 10ଟାରୁ ଯାହା ବି ଆମର ଯଦି କାମ ଅଛି ପୁରା ସକାଳୁ ବସିଯାଉଛେ। ନହେଲେ ଯଦି ଆମର କାମ ବେଶୀ କିଛି ନାହିଁ, ହାଲକା ଚାଲିଛି, ତାହେଲେ ଦିନ 10ରୁ ଚାଲିବ, 9ରୁ ଚାଲିବ, ଏକାଥରେ ହେଉଛି ରାତି 11 ଯାଏଁ। ତା ମଝିରେ ଆଉ କିଛି ଅଲଗା କାମ ହେବନି। ଯଦି ଛୋଟିଆ ମୋଟିଆ କାମ ରହିଲେ ତ କରିବା। ତ ଏବେ ମୋତେ ବାସ୍ ପାଖାପାଖି ଆସିଛି 4ଟା କି 5ଟା କାମ ଆସିଛି ଏମିତି। ତା ଭିତରୁ ରହିଗଲା ହେଉଛି ଡ୍ରଇଂ, ପୋର୍ଟ୍ରେଟ୍ ବନାଯିବ, ହେଉଛି 4 ଜଣଙ୍କର ପୋର୍ଟ୍ରେଟ୍ ବନାଯିବ। ତ ମୋ ପାଖରେ ଟାଇମ୍ ହେଉନି ଯୋଗୁଁ ବନଉନାହିଁ। ତ ଆକ୍ଚୁଆଲି ମୁଁ ଭାବୁଛି ସେଟାକୁ ବି ଘଣ୍ଟେ ଘଣ୍ଟେ ସକାଳୁ ଟାଇମ୍ ଦେବା କଥା। ତ ଏମିତି ଥିଲା କିଛି ଆନିମେସନ୍, ଆଉ ଏଇଟା କ୍ଲିଅର୍ ହେଲା। ଆଉ ଆଜିକାର ଟାର୍ଗେଟ୍ ଅଛି ବେଶୀ ନାହିଁ, ହାର୍ଡ଼ଲି ଗୋଟେ ପେଜ୍ କି ଦେଢ଼ ପେଜ୍ ହେଉଛି ମୋର ଟାର୍ଗେଟ୍ ରଖିବାର ଅଛି। ଆଉ ଗୋଟେ ହଁ ନେଇ ଆସିଛି ହେଉଛି ତପୁ ମାର୍କେଟରୁ ନେଇ ଆସିଛି ଗୋଟେ, ଦେଖାଉଛି ଷ୍ଟିକି ନୋଟ୍, ଯେଉଁଟାକି ଆମର ଯାହା ଯାହା କାମ ଅଛି ନା, ତାକୁ କେତେ ଦିନ ଟାର୍ଗେଟ୍ ଭିତରେ ସାରିବା, କ'ଣ କରିବା, ସେସବୁ ଜିନିଷକୁ ନା ଆମେ ଏଥିରେ ନୋଟ୍ କରିକି ଭାବୁଛି ଏଇ ବକ୍ସରେ କି ହେଉଛି ଏଇଠି ହେଉଛି ଚିପକେଇ ଦେବି। ଆଉ ଗୋଟେ ଆଖି ଆଗରେ ରହିବ ଯେ କ'ଣ କାମ ଅଛି, ଆମକୁ କ'ଣ ଟାର୍ଗେଟ୍ କରିବାର ଅଛି, ସେଇ ଅନୁସାରେ ଟାଇମ୍ ବି ସେଟ୍ କରିବା ପାଇଁ ପଡ଼ିବ, କାହିଁକିନା ଆମେ ବାହାର କାମ ଛୋଟିଆ ମୋଟିଆ ସବୁ ଧରୁଛେ। ତ ବାସ୍ ଏଇଟା ହେଉଛି ପ୍ଲାନ୍ ଅଛି। ଏବେ ହେଉଛି ମୁଁ ଏଟାକୁ ମୋ ପାଖକୁ ଯାହା ଯାହା ବି କାମ ଆସିଛି ନା, ମୁଁ ସେଇଟାକୁ ଏଇଠି ଗୋଟେ ପଏଣ୍ଟ ୱାଇଜ୍ ନେଇ ନେଉଛି। ତ ତାପରେ ହେଉଛି ତା ଭିତରୁ କେଉଁ କାମଟା ହେଉଛି ଆକ୍ଚୁଆଲି ଟାର୍ଗେଟ୍ ଅଛି, କ'ଣ କଥା କ'ଣ ନାହିଁ, ସେସବୁ କାମକୁ ଡିଭାଇଡ଼ ବି କରିଦେଉଛି। ଆକ୍ଚୁଆଲି ଏଇଟା ନା ପୁରା ଜରି ଭଳିଆ ଆକ୍ଚୁଆଲି ୟା ପରେ ଲେଖି ହେଉଛି ନାହିଁ ଦେଖିବା। ମୁଁ କହିଲି ବି ପେପରଟା ବୋଧେ, ମୁଁ କହିଲି ଏଇଟା ପେପରଟା ବୋଧେ, ତବୁ ଡାଉନଲୋଡ଼ କରିଦେ। ଆକ୍ଚୁଆଲି ବଢ଼ିଆ ସୁନ୍ଦର ଲେଖା ଆସୁଛି ଆକ୍ଚୁଆଲି ଏଇଟାରେ, ଦେଖାଯାଉନି? ହଁ, ବଢ଼ିଆ ସୁନ୍ଦର ଆସୁଛି। ନା, ମାର୍କର ଦରକାର ନାହିଁ, ଏଇଟାରେ ବଢ଼ିଆ ହେଉଛି। ତ ଆକ୍ଚୁଆଲି ଆମ ପାଖକୁ ହେଉଛି 4ଟା ହେଉଛି କାମ ଆସିଛି, ଆଉ ଏଥିରେ ଲେଖା ସରିଛି। ଇଏ ବାସ୍ ସେଠି ହେଉଛି ଚିପକା ଯିବ। ପରେ ଯଦି ଏଡ଼୍ ହେଲା କି ହେଉଛି ଗୋଟେ ହେଉଛି ରବିବାର ରାତି, ଶନିବାର ରାତି ସୁଦ୍ଧା ହେଉଛି ଗୋଟେ ଡେଡ଼ଲାଇନ୍ ଅଛି। ଇଏ ସବୁ ହେଉଛି କାମ ହେବ ମୋତେ ଲାଗୁଛି ରାତି 10:30 11 ପରେ, ନହେଲେ ସକାଳେ 2 ଘଣ୍ଟା। ତ ଏମିତି କାମ ହେବ, ନୁହଁ କି ଦିନରେ ଆମର କିଛି କାମ ହେବ। ସେମାନେ ଯଦି ଫ୍ରି ଅଛନ୍ତି ତାହେଲେ କାମରେ ଲଗେଇ ହେବ, ନହେଲେ ଆମର ସ୍କରଲ୍ ଆନିମେସନରେ ମେନ୍ କାମ ହେଉଛି ଚାଲିବ। ତ ଏଇଟାକୁ ବାସ୍ ଏଇଠି ଲଗେଇଦେବା। ଚାଲ, ଆସିକା କାମ ହେଲା। ଆଉ ଯାହା ବି କାମ ରହୁଛି ସେଇଟାକୁ ଆମେ ଷ୍ଟାର୍ଟ କରିବା। ଆଉ ଆରେ ଏଇଠୁ ଗଳି ପଡ଼ୁଛି, ତ ଗୋଟେ ଗଳି ପଡ଼ୁଛି। ଗୋଟେ କାମ କରିବା, ତାକୁ ରଖିଦେବା ହେଉଛି ଏଥିରେ। ସେଇଠି ଲାଗିଲେ ବେଟର୍ ହେବ। ଏମିତି କାନ୍ଥର ମାରିବା କଥା ନା, ସେ ଇଏରେ ମାରିବା କଥା। ସେ ମୋତେ ଲାଗୁଛି ଛାଡ଼ିଦେବ, ସେ ସୋଲ ଛାଡ଼ିଦେବ ବୋଧେ। ତାକୁ ଗୋଟେ କାଚର ମାରା ହୁଏ ନା, କାଚ।
ସ୍ୱତନ୍ତ୍ର। ସ୍ୱତନ୍ତ୍ର ବୋର୍ଡ।
ତା ବୋର୍ଡ ଅଛି ସ୍ୱତନ୍ତ୍ର। ହଁ, ଠିକ କଥା। ଦେଖାଯାଉ ସେଠି। ଥାଉ, ଥାଉ, କାମ ଚଳେଇବା ପାଇଁ ଥାଉ, ଟାଇଟ୍ ରହିଲା। ନହେଲେ ଯଦି ଏମିତି ହେବ, ଆମ ପାଖରେ ହେଉଛି ବ୍ୟାଙ୍କରେ ଯେଉଁ ହେଉଛି ଏଟିଏମ୍ରେ ଯେଉଁ ରିସିପ୍ଟ ପାଇଁ ଯେଉଁ କାଗଜ ବାହାରେ, ସେଇଟା ଅଛି, ତାକୁ ନେଇ ଆସିଛି। କାଟି ସାରିକି, ଆମ ପାଖରେ ଥିଲା ସେଇଟା, କାଟି ଦେଇକି ତାକୁ ଏମିତି ପିନ୍ ମାରିଦେଲେ ବି ହେଇଯିବ। ସେପଟେ ବି ଗୋଟେ ଯୋଗାଡ଼ ହେଇଯିବ। ତ ଏବେ ମୁଁ ହେଉଛି ଗୋଟେ ଆନିମେସନ୍ କରୁଛି, ଯେଉଁଟାକି ସେ କ୍ୟାରେକ୍ଟରଟା ହେଉଛି ଆକ୍ଚୁଆଲି ଖାଉଛି। ତ ଖାଇବା ଟାଇମ୍ରେ ଯେମିତି ଗୋଟେ ଖାଦ୍ୟକୁ ଚୁବିଲା ପରେ ଯେମିତି ତାର ଗୋଟେ କାର୍ଟୁନରେ କେମିତି ହୁଏକି, ତ ତାର ଏମିତି ଗାଲରେ କି ହେଉଛି ଏମିତି ଷ୍ଟ୍ରୋକ୍ ଭଳିଆ ପଡ଼େ। ତ ଏଠି ଦେଖାଉଛି କେମିତି। ତ ଏଇଟାକୁ ଯଦି ମୁଁ ହେଉଛି ବନଉଛି, ହେଉଛି ଅଲଗା କିଛି ଗୋଟେ ବନଉଛି ନା, ମାନେ ଅଲଗା କିଛି ଗୋଟେ ପେକ୍ ବନେଇକି ଯଦି ଦେଉଛି ନା, ତ ମୋତେ ସେଇଟା ଡିଫିକଲ୍ଟ ହେବ। କିନ୍ତୁ ମୁଁ ଯଦି ଗୋଟେ କାମ କରିମି, ଯେଉଁ ଗୋଟେ ଗୋଟେ ମାଉଥ୍ ପ୍ୟାକ୍ ଅଛି ନା, ସପୋଜ୍ ଆଁ କରିକି ଯେଉଁଟା ୟୁ ଲେଖା ଅଛି, ତ ତା ଦେହରେ ଯଦି ମୁଁ କିଛି ଗୋଟେ ଏମିତି ଡିଜାଇନ୍ କରିଦେନି, ନେକ୍ସଟ ଗୋଟେ ହେଉଛି ଯେଉଁଟାକି ଏ ଇ ଲେଖା ହେଇଛି, ତ ମାଉଥ୍ ପ୍ୟାକ୍ର ଜାଣିଥିବ ହେଉଛି ଏମିତି ଛଅଟା କି ସାତଟା ବୋଧେ ଥାଏ ତାର ଇଏଟା। ତ ସେଇ ହିସାବରେ ଯଦି ଡ୍ର କରିଦେବି ନା, ତ ଅଟୋମେଟିକାଲି ସେ ସବୁ ଜିନିଷ ହେଉଛି ଆନିମେସନ୍ ହେଉଛି, ତା ସହିତ ଏଇଟା ହେଉଛି ଭିଜିବଲ୍ ଇନଭିଜିବଲ୍ ହେବ, ତ ଇଜିଲି ହେଇଯିବ ଆଉ ବେଶୀ ମେହନତ ବି କରିବା ପାଇଁ ଆମକୁ ପଡ଼ିବନି। ତ ସେଇ ପ୍ରୋସେସ୍ ଚାଲିଛି ଏବେ।
ଲକ୍ଷ୍ମୀ, ସବୁ ମାସ କିଛି କିଛି ବଞ୍ଚେଇକି ରଖୁଛି, ଆଉ ଏଥର ସଂକ୍ରାନ୍ତି ପୂର୍ବରୁ ଭାବୁଛି ତମ ପାଇଁ ଗୋଟେ ରୂପା ପାଉଁଜି ଆଣିଦେବି। ହେଁ।
ତ ଏବେ ହେଉଛି ମୋର ଗୋଟେ ହେଉଛି ଡ୍ର କରିବାର ସିନ୍ ଆସିଛି, ମାନେ ଗୋଟେ କ୍ୟାରେକ୍ଟର ବେକ୍ ଭ୍ୟୁରୁ ସିଏ ହେଉଛି ବସିଛି। ତ ୟୁଜ୍ କରିବା ଏବେ ହେଉଛି ଟ୍ୟାବଲେଟ୍ ୟୁଜ୍ କରିବା ନା ଏଇଟା ଫାଷ୍ଟ ହେବ। ସେ କାଡ଼ା ବୁଲୁଥିଲୁ ଏ କଟିବା ଗାଲ ଫାଲ ସବୁ କଳା ହେଇଛି କେରେ? ହଁ, ମୋ କଟିମାର ଜନ୍ମଦିନ ଆଜି। ଏ ସବୁ କଳା ହେଲା କେରେ ଗୋ? କଟିମା, ତମ ଜନ୍ମଦିନ ଆଜି? କଟିମା, ଦେହ ଭଲ ନାହିଁ ନା ଛୁଆ? ଜ୍ୱର ହେଇଛି କଟିମା, ଜ୍ୱର ହେଇଛି। ଆଜି ଜନ୍ମଦିନ, ତୁମକୁ କିଛି କୁହାହବ? ନା ନା, କିଛି କୁହାହବ ଆଜି ତୁମକୁ? ହ୍ୟାପି ବାର୍ଥଡେ ଟୁ you କିଛି କୁହାହବ?
ତୁମେ
ଏ ଗାଲର କିସ ଲାଗିଛି କଟିମା?
ଏ ଗାୟା ହଉଛି।
ଏଇଠି ଲାଗିଛି କିଛି କଳା ପଡ଼ିଛି।
ଗାୟା ହେଇଛି। ଶିବ କାକା।
ଆଜ୍ଞା।
ଏଟା କିଛି?
ସେଟା ପୁରା ପେପର ଷ୍ଟିକି ନୋଟ୍, sticky note.
ମୁଁ କମ୍ପ୍ୟୁଟର ଛାଏ।
କମ୍ପ୍ୟୁଟର ଚଲାଅ କିଏଠି?
ଏଇଠି।
ଏଇଠି, ହଁ, ଏଇଠି ନା, ହଁ।
ଶିବ କାକା।
ଆଜ୍ଞା।
ଏଟା କିଛି?
କହିନି ଯେ ଗୋଟେ ସେଟା ପେପରଟା।
ପେପରଟା ମୁଁ ଲେଖିଦେବି।
ତୁମେ ଲେଖିଦବ? ତୁମେ କିଛି ଜାଣ କୁହ ତ।
ମତେ ଦିଅ, ମୁଁ ଲେଖିଦେବି।
ହଁ, କିଛି ଲେଖିପାରିବ କୁହ ତ? ଓ ଆ ଲେଖିପାରିବ?
ହଁ।
କିଛି ଓ ଆ?
ଓ ଆ ଓ ଆ ଓ ଆ ଓ ଆ।
ଆଉ ଏକ ଦୁଇ?
ଓ ଆ ଓ।
ଗାଲରେ ଯେ ନାଗିଛି ନା, କେରକ ଦେଖାଯାଉଛି ତ ଛୁଆ ଏଇଟା ଇଏ ଗାଲରେ ନାଗିଛି ନା ଏଇଟା କିଛି ଗୋଟେ ହେଇଯିବେ। ଆଚ୍ଛା, ଛିପ ଦେଇକି ଟିକେ ଘଷିଦେବି। ଆଉ ଟିକେ ଛିପ ଦେଇକି କଳାଟା ପୋଛିଦେବି କଟିମା। ଏଇ ଏଇ ତ ଗୋଟେ ଧରିଛି ସେଇଟା, ଆଉ ସେଇଟା କିଛି କହୁଛି, ସେଟା ଟିକି ନୋଟଟା।
ଏଟା କିଛି?
ଛୁଆର ଆମର ନୂଆ ଜାମା ହେଇଛି।
ତା ଜନ୍ମଦିନ ଆଜି। କଟିମା, ନା ନା ନା।
ଏଟା କିଛି।
ଏଟା କେତେ ଥର କହିବି ଯେ କଟିମା, ସେଟା ହଉଛି ପେପରଟା।
ନା, ମୁଁ ନେମି।
ହଁ, ସେ ନବ କହ। ସେତେବେଳେ କହୁନୁ ମୁଁ ନେମି ନେମି ନେମି। ଏଟା କିଛ, ଏଟା କିଛ?
ମୁଁ ଏଟା ନେମି ତୁମକୁ।
ହଁ।
ତୁକୁ ଚୁପେ ଚୁପେ କହିମି।
ହଁ।
ଏଟା ଏଟା ତୁକୁ ଏଟା ପୁଛି ଦେବେ, ଦେଖି ଦେଖି।
କିଛି ହେଲା? ଏଟା କିଛି ହଉଛି?
ଏଟା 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 କହ, ଏଟା ଯା।
ସେଟା ତୋ ଗାଲର ସେଟା ନାଗି, ସେଟା ଟିକେ ପୁଛି ଦିଏ। ହଁ, ଟିକେ ପୁଛି ଦେ ତ, ପୁଛି ଦେ ତ।
ଏଟା କିଛି।
ଏଇ, କେତେ ଥର କହିବି ସେଟା ହଉଛି ପେପର?
ତୁକୁ ଟିକେ ପାକାଇ।
ମୁଁ ପାଗା ହେଇଛି ମୁଁ।
ଏଟା କହିଛ କହିଲି ଯେ।
ଏଇ ଭାଇ, ତୁ ସେଟା ନବ ଯୋଗୁରୁ ଏଗୁଡ଼ା କୁକୁର ଛୁଆର ଦେଖାଯାଉଛି। ଗାଲ ଗୋଟେ କିସ ନାଗିଛି ତାର।
ଏଟା କିଛି।
କେ ତା?
ଏଟା।
ସେଟା କେତେ ତ କହିମି ସେଟା ପେପର। ଏ ମା, ଏ ଭାଉଆ ଛୁଆ, ପାଗା ହେଇଛୁ କି?
ଏଟା ଏଠି ଦେବି।
ହଁ, ଏଠିଟା ଦିଅ, ଏଠିଟା ଦିଅ।
ଏଠି ତ ଏକ ଏକ।
ହଁ।
ଏଠି ଦେଇଛି।
ହୁଁ, ଆଉ ତଳକୁ ଓହ୍ଲି ପଡ଼, ମୁଁ କାମ କରେ।
ନା, ମୁଁ ତ କହିବି।
କହିବନି?
ନା।
ଆଜି ଥୁଆ ତାହେଲେ ତମ ଜନ୍ମଦିନ ନା?
ହଁ।
ହୁଁ।
ହଁ, ମୋ ଜନ୍ମଦିନ ନା ହଉଛି ସେ ଜନ୍ମଦିନ ପଡ଼ିଲା। ହେୟ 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 ହେୟ।
ଛୁଆର ଜନ୍ମଦିନ ଆଜି, ସେ ପୁରା ନୂଆ ଜାମା ପିନ୍ଧି ଯାଇଛି। ଛୁଆ, କେକ୍ କାଟା ହବନି?
ନା।
କେନେ? ଠାକୁରଙ୍କ ପାଖରେ ଭୋଗ ଲଗାଇଛି? ଠାକୁରଙ୍କ ପାଖରେ ପୂଜା ଦିଆହେଇଛି?
No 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 no, ସେଟା।
ମୁଁ ସେ ପଚାରୁଛି ଯେ ମା, ଚନ୍ଦନ ପିନ୍ଧିଛି ଗୋଟେ ମା, ସିନ୍ଦୁର ପିନ୍ଧିଛି।
ନା ନା, କିଛି।
ଆଁ? ଭାଇ, ବେଟା କିସ ଭାବୁଛୁ ତୁ?
ମୋ ସୁନା ଟିକେ ଏଠି ତଇବ।
ଏଟା ବ୍ୟାକ୍ ଭିଉ ନା ଖାଲି ଏଟା?
ହୁଁ।
ଦୁଛୁନି।
ଦୁଛୁନି?
ନା।
କେନେ ଦୁଛୁନି?
ଆଉ ଟିକେ।
କିଛି କହିବା? ବଗ।
ଏଟା କି କଲର?
କ୍ଲେ ଗୁଡାକ।
ଆ ଏଟା ଏଟା ଏଟା।
କ୍ଲେ ଗୁଡାକ।
ଏଟା ଏ ଯୋଉ
କଟିମା, ଗୋଟେ ଗୋଟେ, ହଁ। ତ ଏବେ ହେଉଛି ଟାଇମ୍ ହେଲାଣି ରାତି 11ଟା। ତ ଆଉ ମଝିରେ ଟିକେ ଆମର ପ୍ରୋବ୍ଲେମ୍ ଚାଲିଥିଲା, ଆଉ ସେ ପାଇଁ କାମ ଷ୍ଟପ୍ ଥିଲା। ଏବେ ହେଉଛି ଆମେ ରାତିରେ ବସିକି, ମୁଁ ଏପଟେ ହେଉଛି ଗୋଟେ ଏକ୍ସପ୍ରେସନ୍ ବାଲା ହେଉଛି ସିନ୍ ଚାଲିଛି, ସେପଟେ ହେଉଛି ମାଉଥ୍ ଆନିମେସନ୍ ପ୍ଲସ୍ ରେଣ୍ଡର ଚାଲିଛି, ସେପଟେ ହେଉଛି କ୍ୟାରେକ୍ଟର ଡିଜାଇନ୍ ହେଉଛି ଚାଲିଛି। ତ ଆଜି ଟାର୍ଗେଟ୍ ଯାହା ବି ଅଛି ହେଉଛି ତାକୁ ମାନେ ଟାଣିଦେବା ପାଇଁ ଟ୍ରାଏ କରୁଛି। ରାତି 1 2ଟା ଯାଏଁ ହେଉଛି ବସିବା, ପୁଣି କାଲି ସକାଳୁ ଆହୁରି ବେଣ୍ଟସୁ ଉଠିକି କାମରେ ବସିଯିବା। ତ ଚାଲିଛି। ଆଉ ଏଇ ଆନିମେସନ୍ଟା ଆକ୍ଚୁଆଲି କେମିତି ହେଇଛି ଆଉ ମୁଁ ଦେଖାଉଛି। ଆକ୍ଚୁଆଲି ଆହୁରି କିଛି ବାକି ଅଛି, ଆନିମେସନ୍ଟା ଟିକେ ଦେଖାଉଛି। ତ ହେଉଛି ଆମର ଏବେ ହେଉଛି ଲାଷ୍ଟ ସିନ୍ ତ କହିହେବନି, କିନ୍ତୁ ଇଜି ଇଜି ପାର୍ଟ ହେଉଛି ମୁଁ ସାରି ଦେଉଛି, କାହିଁକି ଆକ୍ଚୁଆଲି କାମ କରିବା ପାଇଁ ଇଚ୍ଛା ହେଉନାହିଁ ଏତେ ଯେମିତି ଆଗରୁ ଇଚ୍ଛା ହେଉଥିଲା। ତ ବାସ୍ ଏବେ ଇମୋସନାଲ ସିନ୍ କିଛି ହେଉଛି ଲାଷ୍ଟକୁ ଅଛି। ତ ସେ ସବୁକୁ ହେଉଛି କ'ଣ କି ସେଥିରେ ହେଉଛି କିଛି ଏଇଟା ହେଉଛି ଏମିତି ଚାଲିଛି। ଆଉ ଏଥିରେ କେବଳ ମାଉଥ୍ ଆନିମେସନ୍ ହେବ ଆଉ ଆଇବ୍ରୋ ଆନିମେସନ୍, ବାସ୍ ଏତିକି ଏତିକି, ଆଉ ଏଥିରେ ବେଶୀ କିଛି ହେବାର ନାହିଁ। ତେଣୁ ଏଇସବୁ ଯାହା ବି ଅଛି ମୁଁ ସାରି ଦେଉଛି। ଆଉ ଭାବୁଛି ଆଉ 2 ଘଣ୍ଟା ଭିତରେ କାମ କରିବି, ଆଉ ତାପରେ ହେଉଛି ଯାହା ବି ରେଣ୍ଡର ଅଛି ସେସବୁ ରେଣ୍ଡର ମାରିବାରେ ଲାଗିଯିବା। ତାପରେ କାଲିକି ଯଦି ହେବ ତ ହେଉଛି ଆଉ ଯାହା ବାକି ରହିଲା ସେସବୁ ସାରିକି ଫାଇନାଲ୍ ଏଡ଼ିଟିଂରେ ବସିବା।
ତେଣୁ ଆମର ଇମୋସନାଲ୍ ସିନ୍ ଏବେ ହେଉଛି ଚାଲିଛି ଆଉ।
ସାଇକେଲ ବେଲ୍ କି ତା ଡାକ ଆଉ ତମେ ଶୁଣିପାରିବନି, ତା ଡାକ ଆଉ ତମେ ଶୁଣିପାରିବ।
ତ ଏମିତି ହେଉଛି କିଛି ହେଉଛି ଥିଲା ହେଉଛି ଆନିମେସନ୍। ଟାଇମ୍ ଲାଗୁଛି ଆକ୍ଚୁଆଲି। ଆଜି ବାସ୍ ପ୍ରୋବ୍ଲେମ୍ରେ ହେଉଛି ଚାଲିଗଲା। ଆହୁରି କାଲିକି ଆହୁରି ଟେନସନ୍ ଅଛି, ସବୁକୁ କାମକୁ ଆହୁରି ଫିନିସିଂ କରତେ ହେବ, ଅଧା ଅଧୁରା ପଡ଼ିଛି, ସେସବୁକୁ ପୁରା ସର୍ଟ ଆଉଟ୍ କରତେ ପଡ଼ିବ। ଦେଖାଯାଉ କ'ଣ ହେଉଛି। ତ ଏବେ ହେଉଛି ଟାଇମ୍ ହେଲାଣି ରାତି 12:21 ହେଲାଣି। ଆଉ ଆମର କାମ ବି ଯାହା ଟାର୍ଗେଟ୍ ଥିଲା ସେସବୁ ହେଉଛି ଆଚିଭ୍ ହେଇସାରିଲାଣି। ଆଉ ଗୋଟେ ଜିନିଷ ଦେଖାଉଛି, ମୁଁ ଗୋଟେ ଆନିମେସନ୍ କରିଛି। ଯେମିତିକି ଏଇ କ୍ୟାରେକ୍ଟରଟା ହେଉଛି ଏମିତି କାନ୍ଦୁଛି। ତ ଏଇ କ୍ୟାରେକ୍ଟରଟା ହେଉଛି କାନ୍ଦୁଛି ହେଲା କି, ତ ତାର ମୁଁ କ'ଣ କରୁଛି ନା, ଏଇ ଯେଉଁ ଆଖିର ହ୍ୱାଇଟ୍ ପାର୍ଟରେ କି ସେଠି ହେଉଛି ଲୁହ ଅଛି, ଆଉ ତା ଫେସ୍ରେ କି ଯେଉଁ ଲୁହର ଧାରାଟା ଅଛି ସେଇଟା ହେଉଛି ତା ସ୍କିନ୍ କଲର୍ ଟିକେ ଡାର୍କ କରୁଛି। ମୁଁ ଭାବୁଛି କି କ'ଣ କରିବି ନା, ସେ ଯେଉଁ ଫେସ୍ର ଯେଉଁ ଜ ଲାଇନ୍ ନା, ଏମିତି ଯଦି ଲୁହ ଗୁଡ଼ାକ ଏମିତି ଟିକେ ଠୋପା ଠୋପା ବହି ଯାଉଥିବ ନା, ସେଇଟା ଗୋଟେ ଯଦି କରନ୍ତି ନା ଆହୁରି ରିଅଲିଷ୍ଟିକ୍ ଲାଗିବ। ତ ସେଇଟା ହେଉଛି କାଲିକି କରିମି। ଆଜି ବାସ୍ ଆମର ଯାହା ଆନିମେସନ୍ କରିକି ରେଣ୍ଡର ମାରିବାର ଥିଲା ସେଇଟା ଅଲରେଡ଼ି ସରିଛି, ବାସ୍ କାଲି ସେଇଟା ହେବ। ଆହୁରି କିଛି ବାକି ରହିଯାଇଛି ବହୁତ ଗୁଡ଼ାକ ଆନିମେସନ୍ ଏତେ ପାଖାପାଖି। ଏସବୁ ମାନେ ଇଜି ଇଜି ପାର୍ଟ ଆମେ ସବୁ ସାରି ଦେଇଛେ, ଆଉ ଏତିକି ଷ୍ଟାର୍ଟ ଅଛି, ମାନେ ଆଉ ଏତିକି ଅଛି, ଏତିକି ସାରି ଦେଇ ସାରିଲା ପରେ କାଲି ହେଉଛି ସାରିବା ଉପରେ ପୁରା ଟାର୍ଗେଟ୍ ରଖିବା। ତ ବାସ୍ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।